ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲର। ଟ୍ୱିନ୍ ସିଟିରେ ବଡ଼ ଧରଣର ଚଢ଼ାଉ। କଟକ ଭୁବନେଶ୍ୱରରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ଟାଙ୍ଗିରୁ ମାଷ୍ଟର ମାଇଣ୍ଡକୁ ଉଠାଇ ଆଣି ପଚରାଉଚରା। ନିଖୋଜ ଦଶମ ଶ୍ରେଣୀ ଛାତ୍ରୀଙ୍କର ମିଳୁନି ଖୋଜ ଖବର। 5 ମାସ ପରେ ବି ପୋଲିସର ହାତ ଖାଲି। ପୁରୀ ପିପିଲିରୁ ସାମ୍ନାକୁ ଆସିଛି ନାବାଳିକା ଛାତ୍ରୀ ନିଖୋଜର ଖବର। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ ପରିବାର ଲୋକ। ଆଜିଠୁ ଭାରତ ପାଇଁ ଲାଗୁ ହୋଇଛି ଆମେରିକାର 25% ଟାରିଫ। ପ୍ରଭାବିତ ହେବ ବୟନ ଶିଳ୍ପ, ଧାତୁ ଏବଂ ଔଷଧ ନିର୍ମାଣକାରୀ କମ୍ପାନୀ। ବୁଧବାର ଟାରିଫ ଘୋଷଣା କରିବା ସହ ଭାରତ ରୁଷ ସମ୍ପର୍କକୁ ସମାଲୋଚନା କରିଥିଲେ ଟ୍ରମ୍ପ। ନୂଆ ମାସରୁ ଲାଗୁ ହେଲା ନୂଆ ନିୟମ। ପ୍ରଭାବିତ ହେବ ୟୁପିଆଇ ଏବଂ ବ୍ୟାଙ୍କ ନେଣଦେଣ। ଦିନକୁ ସର୍ବାଧିକ 50 ଥର କରିପାରିବେ ବାଲାନ୍ସ ଚେକ୍। କମର୍ସିଆଲ ସିଲିଣ୍ଡର ଦରରେ ହ୍ରାସ। ଖବର ବାଜିଲା, ଅନ୍ୟତ୍ର ବଦଳି ହେଲା। ବଲାଙ୍ଗୀର ବେଲପଡ଼ାରୁ ସମ୍ବଲପୁର ରେଢ଼ାଖୋଲକୁ ବଦଳି ହେଲେ ବିଓ ରଞ୍ଜିତ ଭୋଇ। ଡିଓ ଅଫିସରେ ସମ୍ମୁଖରେ ଧାରଣା ଦେବା ସହିତ ଦେଇଥିଲେ ଆତ୍ମହତ୍ୟା ଧମକ। କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଉନଥିବା ଡିଓଙ୍କ ନାଁରେ କରିଥିଲେ ଅଭିଯୋଗ। ଓଡ଼ିଶାକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଉପହାର। ଓଡ଼ିଶା ସମେତ 6 ରାଜ୍ୟର ନୂଆ ରେଳ ଲାଇନ୍ ପାଇଁ 11,169 କୋଟି ଟଙ୍କା ମଞ୍ଜୁର। 2028-29 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ। ଏବଂ ଆଜି ସମ୍ବଲପୁରୀ ଦିନ। ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ମନେ ପଡ଼ନ୍ତି ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାର। ସମ୍ବଲପୁରୀ ଭାଷାର ସାଂସ୍କୃତିକ ପ୍ରଚାର ପ୍ରସାର ହିଁ ଏହି ଦିବସର ଲକ୍ଷ୍ୟ।